କାକା ଗଲା ଏଠି। କାକା କିଟା ଗୋଟେ ଗଲା ଏଠି, ଦୌଡ଼ିଲା।
ହଁ, ମୋତେ ବି ଟିକେ ସାଉଣ୍ଡ ହେଲା।
ନାଇଁ କାକା।
କ'ଣ ଥିଲା ସେଟା ଜାଣି। ସାଙ୍ଗମାନେ, ମୁଁ ସିନା ମୋ ସାଙ୍ଗକୁ ଜୋସ୍ରେ ଜୋସ୍ରେ ଚାଲେଞ୍ଜ୍ ମାରିଦେଇଛି, କିନ୍ତୁ ଏଠିକାର ପରିସ୍ଥିତି ଯାହା ବହୁତ ଭୟ ଲାଗୁଛି, ପୁରା ଭୟଙ୍କର। ଡର ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ହରର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ମଷ୍ଟ ହଣ୍ଟେଡ଼ ଜାଗାରେ ଆଜି ଆମେ ପହଞ୍ଚିଲୁ। ଆପଣମାନେ ତ ଜାଣିଥିବେ, ଆଜି ମୋ ସହିତ ଅଛନ୍ତି ଶମ୍ଭୁ, ଶୁଭମ ଏବଂ ବାଦଲ, ଆଉ ସେପଟେ କ୍ୟାମେରାମ୍ୟାନ୍ ଅଛନ୍ତି ଅନିଲ ଭାଇ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା କ'ଣ ସବୁ ହେଉଛି ଆମ ସହିତ। ଏ ଜାଗା ବାବଦରେ ଜଣା ନାହିଁ, ଆମେ ପଳେଇ ଆସିଛନ୍ତି। କ'ଣ ଅଛି କ'ଣ ନାହିଁ। ଏଇ ଦେଖିକି, ପୁରା କାଦୁଅ ଅଛି, ପୁରା କାଦୁଅ ରାସ୍ତା। ମୋତେ ଲାଗୁଛି, ମୋତେ ଜଣେ ସାଙ୍ଗ କହିଲେ କି ତମେ ଏଇ ଜାଗାକୁ ଯାଅ। ଦେଖିବା, ଏ ଜାଗା ବାବଦରେ ତ ଜଣା ନାହିଁ, ଡର ବି ଲାଗୁଛି। ଦେଖିବା କେତେ ସମୟ କେତେ ହେଲାଣି। ଭଲ ଭାବରେ ଦେଖନ୍ତୁ, 1:05। ଡର ବି ଲାଗୁଛି, ତଥାପି ସାହସ କରିକି ଆମେ ଜଙ୍ଗଲ ଭିତରକୁ ଯାଉଛୁ। ମୋତେ ଲାଗିଲା କ'ଣ ଗୋଟେ ଗଲା ପରିକା। ତୁ ଦେଖିପାରିଲୁ ଶମ୍ଭୁ?
ନା।
ଆସିବାର ନଥିଲା ଆମକୁ ଏଠି, ଜଣା ନାହିଁ, ଜାଗା ବାବଦରେ ଆମକୁ ଜଣା ନାହିଁ। ବହୁତ ଡର ଲାଗୁଛି, ବହୁତ ମାନେ ଭୟ ଲାଗୁଛି। ଆମେ ଜାଣି ମାନେ ବୁଝି ସୁଝିକି ଆସିବାର ଥିଲା ଏ ଜାଗାକୁ। ଏ ଜାଗା ବାବଦରେ ଆମକୁ ଜଣା ନାହିଁ। ଏ ବାଦଲ, ଦେଖିକି। ଉଫ୍, ବହୁତ ଡର ବି ଲାଗୁଛି। ଏତେ ରାତିରେ କ'ଣ ଗୋଟେ ଭିଡ଼ିଓ ନିଶା ଲାଗିଯାଇଛି ଯେ ମାନେ ଆସିବା ପାଇଁ ପଡ଼ୁଛି। ଭଗବାନ। ଆପଣ ଯେମିତିକି ଦେଖିପାରୁଥିବେ, କେତେ ଭୟଙ୍କର ଜଙ୍ଗଲ ଭିତରେ ଆମେ ମାନେ ଯାଉଛୁ। ରାତି ବଢ଼ି ବଢ଼ି ଚାଲିଛି, ଡର ବି ସେମିତି ଲାଗୁଛି। ଜଙ୍ଗଲ ବାବଦରେ ଆମକୁ ଟିକେ ଜାଣି ନେବାର ଥିଲା, ତାପରେ ଆସିଥିଲେ ହେଇଥାନ୍ତା।
କିଟା ଗୋଟେ ହଲ୍ଲା।
କ'ଣ ହେଲା?
କିଟା ଗୋଟେ ହଲ୍ଲା ଏଠି ନଟେ।
କି ଗୋଟେ ଅଛି କ'ଣ ଏଠି?
ବାଦଲ, କ'ଣ ଲାଗୁଛି? ମାନେ ଦେଖିପାରିଲୁ?
ଦେଖା କିଛି ଗଲାନି। କିଛି ଦେଖାଗଲାନି।
କ'ଣ କରିବା? ମୋତେ ମୋ ସାଙ୍ଗଟା ସଜେଷ୍ଟ କଲା, ସେଇଥିପାଇଁ ମୁଁ ଭାବିଲି ଚାଲ ଭିଡ଼ିଓ କରିବା ବୋଲି। ପୁରା ଭୟଙ୍କର ସିଚୁଏସନ୍, ମାନେ ଆପଣମାନେ ଦେଖିପାରୁଥିବେ, ହଠାତ୍ ମାନେ କ'ଣ ହେଲା ଆମେ ବି ଜାଣିପାରିଲୁନି। ହଠାତ୍ ସାହସ ଆମକୁ ଟିକେ କରତେ ପଡ଼ିବ, ଯେହେତୁ ଆମେ ମାନେ ହଣ୍ଟେଡ଼ ଭିଡ଼ିଓ କରିବା ପାଇଁ ଆସିଛନ୍ତି, ଆମକୁ ସାହଲେ ବି ସାହସ ଦେଖେଇତେ ପଡ଼ିବ।
ବିରାଟ ବଡ଼ ଜଙ୍ଗଲଟା, କେଡ଼େ ବଡ଼ଟା, ସବୁଆଡ଼େ ଖାଲି ଗଛ ବଡ଼ ବଡ଼।
ଆମେ ଆସିବାଟା ଏତେ ରାତିରେ ଉଚିତ ଥିଲା କି ନଥିଲା ମୁଁ ବୁଝିପାରୁନି। ବହୁତ ଡେଞ୍ଜର ଜାଗା ଯେ ଯୁଆଡ଼େ ଦେଖିଲେ ବି ଜଙ୍ଗଲ, ଖାଲି ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆମେ କେତେ ରିସ୍କ ନେଇକି ଗୋଟେ ଭୂତ ଜାଗାକୁ ଆସିଛୁ। ଭୟ ବି ବହୁତ ଲାଗୁଛି ଆଉ ରାତି ବି ବଢ଼ି ବଢ଼ି ଚାଲିଛି। ମାନେ ପିଲାମାନଙ୍କୁ ନେଇକି ଆସିକି ଭିଡ଼ିଓ କରିବାଟା କେତେ ରିସ୍କି ଆପଣମାନେ ବୁଝିପାରୁଥିବେ। ହଠାତ୍ ହଠାତ୍ ଏମିତି ଆମ ସହିତ ଘଟୁଛି, ମାନେ ମନ ଭିତରେ ବହୁତ ଭୟ ଆସୁଛି ସାଙ୍ଗମାନେ।
କେତେବେଳେ ଯିବ କାକା? କିଟା ଗଲା? କାକା ଗଲା ଏଠି। କାକା କିଟା ଗୋଟେ ଗଲା ଏଠି, ଦୌଡ଼ିଲା।
ହଁ, ମୋତେ ବି ଟିକେ ସାଉଣ୍ଡ ହେଲା।
ନାଇଁ କାକା।
କ'ଣ ଥିଲା ସେଟା ଜାଣିପାରିଲୁ କି?
ନାଇଁ, ଜଣା ପଡ଼ିଲାନି କାକା, ପଳେଇ ଆସିଲ। ବହୁତ ଡର ଲାଗିଲାଣି କାକା। କାକା, ପଳେଇ ଆସିଲ।
ରାତି 1:23, ଦେଖନ୍ତୁ, 1:23। ମାନେ କ'ଣ ଥିଲା ଜାଣିପାରିଲ କି? କ'ଣ ଥିଲା ସେଟା?
କାକା, କିଛି ଜାଣିପାରିଲିନି, ସେଟା ତ ଘଟିଲା ପୁରା, ଆଉ ଜଣା ବି ପଡ଼ିଲାନି।
ମଣିଷ କିମ୍ବା କେହି ଜାଣିଶୁଣି କେମିତି କରୁଥିବେ କିଛି ବି ମାନେ ଲାଗିଲା।
କାକା, ସାଉଣ୍ଡ ହେଲା।
ମୁଁ ବି ସାଉଣ୍ଡଟା ଶୁଣିଛି, ମୁଁ ଜାଣିପାରିଲିନି କ'ଣ।
ଲିଭିଗଲା ପୁରା କାକା, ଭୟ ଲାଗିଲାଣି କାକା, ପଳେଇବା ଚାଲ।
ଟିକେ ସାହସ କରିବା, ଟିକେ ରିଲାକ୍ସ ହେଇଯାଅ ଟିକେ, ହେଲା। ଡର ତ ଆମକୁ ବି ଲାଗୁଛି।
ଧକ ଧକ କରୁଛୁ। ତାପରେ ଯାଇକି ଆମେ ଦର୍ଶକମାନଙ୍କୁ କହିବା ଯେ ସେଟା କ'ଣ ଥିଲା ବୋଲି। ଆମେ ଯଦି ଭିଡ଼ିଓ ଅଧାରୁ ପଳେଇବା, ମାନେ ଆମେ ନିଜେ ହିଁ ଜାଣିପାରିବାନି ସେଟା କ'ଣ ଥିଲା। ଆମକୁ ଟିକେ ଯାହାହେଲେ ବି ସାହସ ବାନ୍ଧିବାର ଅଛି।
କାକା, ଭୟ ଲାଗିଲାଣି ଜୋର କାକା, ହବନି ଆଉ, ପଳେଇବା ଚାଲ କାକା।
ଖାଲି ବାଦଲ ଡରୁଛୁ, ଆମେ କ୍ୟାମେରାମ୍ୟାନ ସାଙ୍ଗେ ମିଶିକି ପୁରା 5 ଜଣ ଅଛନ୍ତି।
ଦେଖ କେତେ ଟାଇମ୍ ହେଲାଣି, ଡର ଲାଗୁଛି, ଖାଲି କହିଦଉଛୁ ତୁ।
ଆରେ ଚାଲ ନା ଯିବା, ଚାଲ ଚାଲ। ଚାଲ ନା, ଆଉ ଟିକେ ଯାଇକି ଦେଖିବା।
ଗୋଟେ 28 ହେଲାଣି। ମାନେ ମୋର ପଳେଇ, ତୁମେ ଯାଅ, ତମର ଭିଡ଼ିଓ କରିକି ଆସ।
ଆରେ ଆଉ ଟିକେ ଯାଇକି ଦେଖିବା, ଚାଲ।
ସାଙ୍ଗମାନେ, ଆମେ ଏ ଜାଗାକୁ ଆସିବାର କାରଣ ମୋତେ ମୋ ସାଙ୍ଗ ଗୋଟେ ମୋତେ ଚାଲେଞ୍ଜ୍ ମାରିଥିଲା ଯେ ଏତେ ତ ଭୂତ ଭିଡ଼ିଓ ବନଉଛ, ମୁଁ ଗୋଟେ ଜାଗା କହୁଛି, ସେଇଟାକୁ ଥରେ ଯାଇକି ଆସ। ତ ମୁଁ ତା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆମେ ଏ ଜାଗାକୁ ଆସିଛୁ, କିନ୍ତୁ ଜାଣିନଥିଲୁ ଏଇଭଳି ଆମ ସହିତ ଏତେ ଭୟାନକ ପରିସ୍ଥିତି ହେବ ବୋଲି। ଆପଣ ତ ନିଜ ଆଖିରେ ଦେଖିଲେ, ବାଦଲ ପୁରା ମାନେ ମୂର୍ଚ୍ଛା ଭଳିଆ ପଳେଇଥିଲା। ତାକୁ ବୁଝେଇକି ଆମେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ସାଙ୍ଗମାନେ, ଦୟାକରି ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏତେ ଭୟାନକ ଭୂତିଆ ଜାଗାକୁ ଆମେ ଆସିଛୁ, କେତେବେଳେ କ'ଣ ଆମ ସହିତ ହେବ ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ଏଇଠି ଦୌଡ଼ୁଥିଲା କିସ?
ଇଆଡ଼େ ଇଆଡ଼େ ଗଲା।
ଦେଖିକି ଦେଖିକି। ହେଇ, ସବୁବେଳେ ଆକୁ ଆକୁ ହଉଛୁ, ଦେଇକି ଡରୁଛୁ। ସାଙ୍ଗମାନେ, ଏଠି ଗୋଟେ ସୁନ୍ଦର ଝରଣା ବି ଅଛି, ମୋ ସାଙ୍ଗଟା କହୁଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି, ଦିନ ବେଳେ ବହୁତ ସୁନ୍ଦର ଦେଖାଯାଉଥିବା ଜାଗା ରାତି ହେଲା ମାନେ ଭୟଙ୍କର। ଚାଲନ୍ତୁ, ଝରଣା କୂଳରେ, ଝରଣାର ପାଖାପାଖି କ'ଣ ସବୁ ଅଛି, କେମିତି ଜାଗା ଅଛି, ଆମେ ଦେଖିବା ଭିଡ଼ିଓ ଆଗକୁ। ଚାଲ ଚାଲ ବାଦଲ, ଚାଲ।
ତୁମେ କାକା ଯାଅ, ଭୟ ଲାଗୁଛି ମତେ।
ଏତେ ଡରିଲେ ହେବ କି ବେ?
ଡରିବ ନା, ଗୋଟେ ବାଜିଲାନି।
ପୁରା ଖତରନାକ ରାସ୍ତା। ଆରେ ଜାଗା ବାବଦରେ ମୋତେ ଜଣା ନାହିଁ, ଟିକେ ଚାଲ, ତମେ ମାନେ ମିଶିକି ଚାଲ। ମୋତେ ବି ଡର ଲାଗୁଛି, ମୁଁ କ'ଣ ସାହସୀ ପିଲାଟେ କି? ଝରଣାର କେତେ ଭୟଙ୍କର ସାଉଣ୍ଡ!
ଦେଖିକି ଚାଲ, ଦେଖିକି ଚାଲ।
କେତେ ଖତରନାକ ସାଉଣ୍ଡ, କେତେ ଭୟଙ୍କର ପାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ପାଣି ଆସୁଛି, ପୁରା ଭୟଙ୍କର। ଦେଖନ୍ତୁ, ସେପଟେ ରାସ୍ତା ଅଛି କି? ସେପଟେ ଯିବା। ସେଇଟା ରାସ୍ତା ଦେଖାଯାଉଛି ବୋଧେ। ମୋତେ କହିଲା ମୋ ସାଙ୍ଗ, କେଜାଣି, ମାନେ ମୋତେ ଡର ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ କେତେ ଭୟଙ୍କର। ଏଠି ଥରେ ପଡ଼ିଲା ମାନେ ନା ଆଉ ଜୀବନର କୌଣସି ଆଶା ନାହିଁ। ପାଣି କୁଆଡ଼େ ଯାଉଛି ମାନେ ତାର ଠିକ ଠିକଣା ନାହିଁ। ଏଠି ଥରେ ପଡ଼ିଲା ମାନେ ସିଏ ପୁରା ଜୀବନ ଚାଲିଯିବ। ଦେଖନ୍ତୁ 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 ସାଙ୍ଗମାନେ, ସୁନ୍ଦର ଝରଣା ବି ଦେଖନ୍ତୁ। ସବୁ ସୁନ୍ଦର ଜିନିଷ ପଛରେ ଭୟଙ୍କର କାହାଣୀ ବି ଲୁଚି ରହିଥାଏ। ଆଉ ଏଇଭଳି ସୁନ୍ଦର ଜାଗାରେ ଦେଖନ୍ତୁ, ଆମ ସହିତ କେତେ ବଡ଼ ଭୟଙ୍କର ଘଟଣା ମଧ୍ୟ ବି ଘଟୁଛି। ଚାଲ ଚାଲ, ଦେଖିକି ବାଦଲ, ଦେଖିକି ପାହାଡ଼ ଦେଖିକି, ଶୁଭମ ଦେଖିକି ଚାଲ ଚାଲ, ଧୀରେ ଧୀରେ ଚାଲ, ସାବଧାନ ସାବଧାନ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଗକୁ ଆଉ କ'ଣ ଆମ ସହିତ ଘଟିବ, ଆମେ ଏପର୍ଯ୍ୟନ୍ତ ବି ତା ବିଷୟରେ ଜାଣିନୁ। ତଥାପି ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଚାଲ, ଆଗେ ଚାଲ। କାକା, ମୁଁ ପଳଉଛି।
କିରେ ବାଦଲ, କିରେ ବାଦଲ, କ'ଣ କ'ଣ ଥିଲା କିସ?
ଜଣା ପଡ଼ିଲାନି।
କାକା, ଗୋଟେ ଡାଳ ହଲ୍ଲା ଦେଖିଲ କି?
ହଲିଲା ନା?
ବହୁତ ଜୋର ହଲ୍ଲା
ଭୟ ଲାଗିଲା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆପଣ ଆଖି ସାମ୍ନାରେ ଦେଖନ୍ତୁ ବି ଗଛ ହଲୁଛି। ମିଛ ଯଦି କହୁଛି ଦେଖନ୍ତୁ।
ଦେଖ କାକା, ଦେଖୁଛ ନା, ଏ ଯୋଉ ହଲୁଛି, ଯାହାହେଲେ ଗୋଟେ ଅଛି ଏଇଠି।
ସାଙ୍ଗମାନେ, କେତେ ଭୟଙ୍କର ସ୍ଥିତି, ମାନେ ଗଛ ଏକଦମ ହଲି ଯାଉଛି। କ'ଣ ସେଟା କ'ଣ ଥିଲା ଆମେ ଏବେ ପର୍ଯ୍ୟନ୍ତ ବି ଅଜ୍ଞାତ, ମାନେ ଆମକୁ ଜଣା ହିଁ ନାହିଁ।
ଆମେ ତା ବାବଦରେ କିଛି ଆମର ଧାରଣା ନାହିଁ, କିନ୍ତୁ ଆମେ ସାଙ୍ଗକୁ ସିନା ଚାଲେଞ୍ଜ୍ ମାରିଦେଇକି ପଳେଇ ଆସିଛୁ। ମାନେ ଭୟଙ୍କର ପରିସ୍ଥିତି ଆପଣ ତ ଦେଖିଲେ। କ୍ୟାମେରା ଭାଇଙ୍କୁ କହିଲି ମୁଁ ସେପଟେ ଦେଖିବା ପାଇଁ। ଦେଖିଲେ ଗଛ ଲଟି, ଆଖପାଖ ଗଛ ହଲି ଯାଉଛି। ସେଇଟା କ'ଣ ଥିଲା? ଆମକୁ ବହୁତ ଭୟ ଲାଗୁଛି। ଆଉ ଆମେ ତ ଲାଗୁଛି ଆଉ ଭିଡ଼ିଓ ଆଗକୁ କରିପାରିବୁନି। ମୁଁ ତଥାପି ଆମର ଟିମ୍ ମେମ୍ବରମାନଙ୍କୁ ପଚାରି ଦେଉଛି, ଭିଡ଼ିଓ ଆଗକୁ କରିବା କି ନାହିଁ। ବାଦଲ, ପଚାରି ଦିଅନ୍ତୁ।
ନାଇଁ କାକା, ପଳେଇବା ଚାଲ, ହବନି ଭିଡ଼ିଓ। ମୁଁ ପଳଉଛି ନହେଲେ ତମେ ଯିବ, ତମେ ତିନି ଜଣ।
ସାଙ୍ଗମାନେ, ମୁଁ ସିନା ମୋ ସାଙ୍ଗକୁ ଜୋସ୍ରେ ଜୋସ୍ରେ ଚାଲେଞ୍ଜ୍ ମାରିଦେଇଛି, କିନ୍ତୁ ଏଠିକାର ପରିସ୍ଥିତି ଯାହା ବହୁତ ଭୟ ଲାଗୁଛି। ମାନେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, ଆମ ହାତରେ କିଛି ନାହିଁ। ହଠାତ୍ ଯଦି କିଛି ହେଇଯିବ, ମୁଁ କିଛି କରିପାରିବିନି। ଏତେ ବଡ଼ ଜଙ୍ଗଲରେ ଯିବୁ କୁଆଡ଼େ? ଆଖପାଖରେ ଆମର ଚିହ୍ନା ପରିଚିତ ନାହିଁ। ମାନେ ଆମେ ଆସିଛୁ ଏତେ ଦୂରରୁ, ଏ ଜାଗା ବାବଦରେ କିଛି ଜାଣିନୁ। ଜାଗା ବାବଦରେ ଜାଣିକି ଆସିଥିଲେ ହେଇଥାନ୍ତା। ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ସଜେସନ୍ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ ଆମ ଚ୍ୟାନେଲକୁ। ଆଉ ଚେଷ୍ଟା କରିବୁ ପରବର୍ତ୍ତୀ ଭିଡ଼ିଓ, ପରବର୍ତ୍ତୀ ଭ୍ଲଗ୍ ୟାଠୁ ବି ଭୟଙ୍କର ଆଉ ଦମଦାର କରିବା ପାଇଁ। ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ବାଏ।